ନ୍ୟୁ ଚ୍ୟାନେଲ୍ସ ଦିଶା ବ୍ୟୁଟି ଟିପ୍ସ ଚ୍ୟାନେଲ୍ସକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭାବେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୋତେ ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ମୋତେ ଜଣେ ସେଥିରେ କମେଣ୍ଟସ୍ କରିଥିଲେ ଯେ ଡାର୍କ ସର୍କଲ୍ ଉପରେ କିଛି ଗୋଟେ ରେମେଡ଼ିଜ୍ କରିବା ପାଇଁ। ତ ମୁଁ ସେଇ ଡାର୍କ ସର୍କଲ୍କୁ ନେଇକି ମୁଁ ଆଜି କେତେ ଗୁଡ଼ିଏ ରେମେଡ଼ିଜ୍ ଆଣିଛି। ତ ଆପଣଙ୍କୁ ସେ ରେମେଡ଼ିଜ୍ ଗୁଡ଼ାକ କିଛି ଗୋଟେ ଟିପ୍ସ ଦେବି ଆଉ କିଛି ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆମେ ଜାଣିବା ଯେ ଆମ ଡାର୍କ ସର୍କଲ୍ କ'ଣ, ତ ଡାର୍କ ସର୍କଲ୍ ଆମର କିପରି ଦେଖାଯାଏ, ତ କ'ଣ ପାଇଁ ଡାର୍କ ସର୍କଲ୍ ହୋଇଥାଏ, ତ ସେ ବିଷୟରେ ବହୁତ କିଛି ମୁଁ କହିବି। ତ ଡାର୍କ ସର୍କଲ୍ କ'ଣ? ଦେଖନ୍ତୁ, ଆମର ଅଣ୍ଡର I ତଳେ କିଛି ଗୋଟେ ଡାର୍କ ସର୍କଲ୍ ମାନେ କ'ଣ? ସେଇଟା ଆମ କଳା ଦାଗ। ତ ସେଇଟା କେମିତି ହୋଇଥାଏ? ତ ଆମେ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦିନକୁ ପ୍ରପର 7ରୁ 8 ଘଣ୍ଟା ନ ଶୋଇବା, ତ ଆମର କ'ଣ ଦେଖାଯାଏ ନା ଆଖି ତଳେ ଡାର୍କ ସର୍କଲ୍ ଦେଖାଯାଇଥାଏ। ତ ଆମର କ'ଣ କରିବାର ଅଛି ନା ପ୍ରପର ଶୋଇବା ଆବଶ୍ୟକ। ତ ଦିନକୁ ଆମେ 7ରୁ 8 ଘଣ୍ଟା ନିହାତି ଭାବେ ଶୋଇବା ଦରକାର। ଯଦି ଆମେ 7ରୁ 8 ଘଣ୍ଟା ନ ଶୋଇବା, ତାଠୁ କମ୍ ଶୋଇବା, ତାହେଲେ ଆମର ସେ ଡାର୍କ ସର୍କଲଟା ବଢି ବଢି ତା ଅଧିକ କଳା ଦାଗ ହେଇଯାଇଥାଏ, ଯାହାଫଳରେ ଆମ ଫେସ୍ ତୁଳନାରେ ତାର ଆଖି ତଳଟା ବେଶୀ ଡଲ୍ ଦେଖାଯାଏ। ତ ଆମକୁ ଏଇ ଟିପ୍ସଟା ନିହାତି ଭାବେ ଫଲୋ କରିବାକୁ ପଡ଼ିବ। ଆପଣମାନେ କ'ଣ କରୁଛନ୍ତି ନା ଏଇ ଡାର୍କ ସର୍କଲ ଯୋଗୁଁ ଆପଣମାନେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସହିତ କନସଲ୍ଟ କରୁଛନ୍ତି, ସେଇ ସବୁ ଯୋଉ ମେଡିସିନ ଗୁଡାକ ଦଉଛନ୍ତି ସେ ସବୁଗୁଡାକ ଆପଣ ଫଲୋ କରୁଛନ୍ତି। ତ କ'ଣ କରୁଛନ୍ତି? ସେଇଟାକୁ ଖାଉଛନ୍ତି, ତ ପୁଣି ମାସେ ଖାଉଛନ୍ତି, 2 ମାସ ଖାଉଛନ୍ତି, 3 ମାସ ଖାଉଛନ୍ତି। କିନ୍ତୁ ମୁଁ ଯୋଉ ଏଇ ରେମେଡିଜଟି ଆପଣମାନଙ୍କୁ କହୁଛି, ତ ଆପଣଙ୍କୁ କିଛି ଏଥିରେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ନା ମେଡିସିନ ନେବାକୁ ପଡ଼ିବନି, ନା କିଛି ଟେନସନ ନେବାକୁ ପଡ଼ିବନି। ତ ଟେନସନ ହେଲେ ହିଁ ରିଙ୍କଲ୍ସଟା ବେଶୀ ଆସିଥାଏ। ତ ଗାଇସ୍, ଇଏ ତ ଥିଲା ଫାର୍ଷ୍ଟ ଟିପ୍ସ। ତ ମୁଁ ଆପଣଙ୍କ ପାଇଁ ଆଉ କିଛି ଗୁଡ଼ିଏ ଟିପ୍ସ ଆଣିଛି। ତ ଦ୍ୱିତୀୟ ଟିପ୍ସଟି କ'ଣ? ତ ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ମାନେ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଉଠୁଛନ୍ତି, ତ ଫାର୍ଷ୍ଟ କ'ଣ କରୁଛନ୍ତି? ବ୍ରସ୍ କରୁଛନ୍ତି। ନେକ୍ସଟ ଆପଣଙ୍କର ଡେଲି ରୁଟିନ୍ ଯାହା ବି ଆପଣ କରୁଛନ୍ତି। କିନ୍ତୁ ଯଦି ସେଇଟାକୁ କିଛି ଚେଞ୍ଜ କରିକିରି ଆପଣ ଯେଉଁ ମାନେ ବ୍ରସ୍ କରିବା ପୂର୍ବରୁ ଆପଣ ଯେଉଁ ବ୍ରସ୍ କରିନଥିବେ, ସେଇ ସମୟରେ କ'ଣ କରିବେ? ନିଜର କିଛି ଯେଉଁ ଲାଳ ଯେଉଁ ସେଇଟା ଆଣିକିରି ଆପଣ ଅଣ୍ଡର I ତଳେ ଏପରି ଭାବେ ଯଦି ମସାଜ କରିବେ, ତ ଆପଣଙ୍କର ଯେଉଁ ଡାର୍କ ସର୍କଲଟା ଦେଖାଯାଉଛି, ତା ଧୀରେ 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 ତାହା ରିମୁଭ୍ ହବ। ଯଦି ଏଇଟାକୁ ଆପଣ କ'ଣ କରିବାର ଅଛି? ରେଗୁଲାର ଏଇଟାକୁ କରିବାର ଅଛି। ତ ଦେଖନ୍ତୁ, ଏଇଟା କିଛି ମୁଁ ମଜାକରେ କହୁନି। ଆପଣ ଏଇଟାକୁ ଡେଲି କିନ୍ତୁ ଏଇଟାକୁ କରିଲେ ଆପଣଙ୍କ ନିହାତି ଭାବେ ଏଇଟା ରିମୁଭ୍ ହବ। ତ ନେକ୍ସଟଟା କ'ଣ? ତ ଆପଣ କ'ଣ କରୁଛନ୍ତି ନା ଯେତେବେଳେ ପାଣି ପାଟିରେ ଦଉଛନ୍ତି, ପାଣି କୁଳିକୁଚିଆ କଲାବେଳେ ପାଣି ପାଟିରେ ପୁରେଇବେ, ସେଇ ଟାଇମରେ କ'ଣ କରିବେ? ପାଣି ପାଟିରେ ରଖିକିରି ହାତରେ ପାଣି ନେଇକିରି ଆପଣଙ୍କ ଆଖିକୁ ଏମିତି 5 ଥର ପାଣିକୁ ଛାଟିବେ। ପୁଣି ସେମିତି କ'ଣ କରିବେ? ଅପୋଜିଟ୍ ସାଇଡ୍ ଆଖିକୁ ପୁଣି ସେଇପରି ଭାବେ ପାଣି ଛାଟିବେ। ଏଇପରି ଆପଣଙ୍କୁ କ'ଣ କରିବାର ଅଛି ନା 5 ଟାଇମ୍ସ ବୋଥ୍ ସାଇଡ୍ରେ କରିବାର ଅଛି। ଏଇଟା କଲେ କ'ଣ କରିବ ନା ସେଇ ଆପଣଙ୍କର ଯୋଉ ଡାର୍କ ସର୍କଲ ଅଛି, ତାହା ଆସ୍ତେ ଆସ୍ତେ ରିମୁଭ୍ ହେବ। ତ ଏଇଟା ଆପଣଙ୍କୁ ଡେଲି ରୁଟିନ୍ ଆପଣ କରିବାର ଅଛି। ଯେମିତିକି ଆପଣ ସକାଳୁ ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଆମର ଡେଲି ଆକ୍ଟିଭିଟିସ୍ ସବୁ କରୁଛନ୍ତି, ସେହିପରି ଭାବେ ଆପଣ ଏଇଟାକୁ ଫଲୋ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ମୋର କେତେ ଗୁଡ଼ିଏ ଟିପ୍ସ। ତ ଏଇ ଯୋଉ ମୁଁ ଟିପ୍ସ ଗୁଡ଼ିକ କହିଲି, ଆପଣ ଏଇଟା ଡେଲି ରୁଟିନ୍ ପୁରା ଡେଲି ମାନେ ଯୋଉ ଯୋଉ ଜିନିଷ ସକାଳୁ ଉଠିକି ସବୁ କରୁଛନ୍ତି, ତ ଏଇଟା ସେଥିରେ ଆଡ୍ କରିଦିଅନ୍ତୁ। ଯେମିତିକି ଆପଣ କହିଲି ଯେ ପାଣି ପାଟିରେ ରଖିକି ସେଇଟା ଗୋଟେ କରିବେ। ତ ଆଉ ଗୋଟେ କ'ଣ କରିବେ ନା ଯୋଉ ଛେପ ନେଇକିରି ଆଖିରେ କରିବେ, ସେଇଟା ଗୋଟେ କରିବେ। ତ ଏଇପରି ଭାବେ ଯଦି କରିବେ, ଆପଣଙ୍କୁ ଯୋଉ ଡାର୍କ ସର୍କଲ ଦେଖାଯାଉଛି, ତା ଆସ୍ତେ ଆସ୍ତେ ରିମୁଭ୍ ହବ। ତ ମୁଁ ଫାଷ୍ଟରୁ କହିଥିଲି ଯେ ଆପଣଙ୍କୁ ଏମିତି ଟିପ୍ସ କହିବି, ଆଉ କେତେ ଗୁଡ଼ିଏ ମଧ୍ୟ ଆଉ କେତେ ଗୁଡ଼ିଏ ଟିପ୍ସ ମଧ୍ୟ କହିବି। ଯୋଉ ଚାରି ପାଞ୍ଚଟା ନେଇକି ଆସିଛି ଟିପ୍ସ, ସେଗୁଡ଼ା ଆପଣଙ୍କୁ କହିବି, ଯୋଉଟାକି ଆପଣମାନେ ସେଟା ନିହାତି ଘରକୁ ଯଦି ଯୋଉଟା ଆପଣଙ୍କୁ ଭଲ ଲାଗିବ, ଯୋଉ ଭିଡ଼ିଓସଟା, ସେଟା ଆପଣ ଟ୍ରାଏ କରିବେ, ତ ନିହାତି ତାର ଭଲ ରେଜଲ୍ଟ ପାଇବେ। ତ ମୁଁ ଆଜି ନେଇକି ଆସିଛି କ'ଣ ନା ମୁଁ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଆଜି ଆଣିଛି, ଗୋଟେ ସଫା ବାଉଲ ଆଣିଛି। ତ ଏଇ ସଫା ବାଉଲରେ ମୁଁ ଆଜି କ'ଣ ନେବି ନା ମୁଁ ଆଲୋଭେରା ଜେଲ୍ ଆଣିଛି। ଏଇଟା ମୁଁ ମାର୍କେଟରୁ, ମୋ ପାତଞ୍ଜଳିରୁ ଆଲୋଭେରା ଜେଲ୍ ମୁଁ ଆଣିଛି। ତ ୟା ସାଙ୍ଗରେ ମୁଁ ଏବେ ଆଡ୍ କରିବି କ'ଣ ନା ହନି। ତ ମୁଁ ଏଇ ଦିଟା ଯାକ ମିଶେଇକିରି ଆଜି ଗୋଟେ ବଢିଆ ଜେଲ୍ଟେ ତିଆରି କରିବି। ସେଇ ଜେଲ୍ଟା ମୁଁ ମୋର ଆପ୍ଲାଏ କରିବି ମୋର ଅଣ୍ଡର I ତଳେ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ମୁଁ ଯୋଉ ଏଇ ସଫା ବାଉଲଟା ନେଇଛି, ସେଥିରେ ମୁଁ ଗୋଟେ ଚାମଚ ଏଠି ହନି ଆଡ୍ କଲି। ତ ଏଇ ହନିରେ ମୋତେ ବି କ'ଣ ଦେବାର ଅଛି ନା ଆଲୋଭେରା ଜେଲ୍। ତ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଆଲୋଭେରା ଜେଲ୍ ଆଡ୍ କଲି। ତ ମୁଁ ଏଇ ଦୁଇଟା ଯାକ ଜିନିଷଟାକୁ ଭଲ ଭାବେ ମିକ୍ସ କରିଦେଉଛି। ତ ଏଇଟା ମିକ୍ସ ହେଇଗଲା। ଏବେ ଗୋଟେ ବଢ଼ିଆ ପ୍ରପର ଗୋଟେ ଜେଲ୍ ଗୋଟେ ତିଆରି ହେଲା। ତ ମୋତେ ଏବେ ଏଇଟାକୁ ମୁହଁରେ ଆପ୍ଲାଏ କରିବାର ଅଛି, ସରି, ଏଇଟାକୁ ମୋର ଆଖି ତଳେ ଆପ୍ଲାଏ କରିବାର ଅଛି।
ତ ଦେଖନ୍ତୁ, ଏଇ ଯୋଉ ମୁଁ ଯୋଉ ଜେଲ୍ ଗୁଡାକ ଆମେ ସବୁ ୟୁଜ୍ କରୁଛେ, ଯୋଉଟାକି ଅଣ୍ଡର I ତଳେ, ତ ଆମେ ଏଗୁଡ଼ା କ'ଣ କରିବା ନା, ଯଦି ଆକୁ ଆମେ ନାଇଟ୍ ଟାଇମ୍ରେ ଆମେ ଆକୁ ଆପ୍ଲାଏ କରିବା, ତ ୟାକୁ ଆର ବେଟର ରେଜଲ୍ଟ ପାଇବା। କାହିଁକିନା ଓଭର ନାଇଟ୍ ଆମେ ଛାଡ଼ିଦେଲେ ଏଇଟା ଭଲ କାମ କରିଥାଏ, ଏଇ ଯୋଉ ଜିନିଷର ଭଲ କାମ କରିଥାଏ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏଇଟାକୁ ରାତି ଟାଇମ୍ରେ ମୁଁ ଏଇଟାକୁ ୟୁଜ୍ କରେ। ତ ଆପଣମାନେ ଯଦି ଚାହାନ୍ତି, ତ ଏଇଟାକୁ ରାତି ଟାଇମ୍ରେ ୟୁଜ୍ କରିବେ, ନାଇଁ ତ ଆପଣ ଦିନରେ ଫ୍ରି ଅଛନ୍ତି, ତ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ। ତ କ'ଣ କରିବେ, ଏମିତି ଗୋଟେ ଆଙ୍ଗୁଠିରେ ଆଣିକିରି ତ ଏଇଟାକୁ କ'ଣ କରିବେ, ଅଣ୍ଡର I ତଳେ ଏପରି ଭାବେ ଏମିତି ଲଗାଇକିରି ସର୍କୁଲାର ମୋସନରେ ଏମିତି ମସାଜ କରିବେ। ପୁରା ସ୍ମୁଥଲି ଏଇଟାକୁ ଏମିତି ମସାଜ କରିବେ। ଏଇଟାକୁ ଏମିତି 2ରୁ 3 ମିନିଟ୍ ମସାଜ କରିଦେବେ। ପୁଣି ତାର ଅପୋଜିଟ୍ ସାଇଡ୍ରେ ସେପରି ଭାବେ ମସାଜ କରିବେ। ତ ଆପଣଙ୍କୁ ଏଇପରି ଭାବେ ମସାଜ କରିଦେବାର ଅଛି, ଓଭରନାଇଟ୍ ଛାଡ଼ିଦେବାର ଅଛି। ଦେଖନ୍ତୁ, ସକାଳୁ ଉଠିକି ଯେତେବେଳେ ଫେସ୍ ଧୋଇବେ, ନିହାତି ଭାବେ ଆପଣଙ୍କର ସେ ଆଖି ତଳ ଯୋଉ ଡାର୍କନେସଟା ଟିକେ ଟିକେ ଲାଇଟ୍ ଲାଇଟ୍ ପୁରା କମି କମି ଆପଣଙ୍କୁ ପୁରା ଗ୍ଲେଜ୍ ଆସିବ। ତ ଏଇ ଯୋଉ ରେମିଡିଜଟି ଆପଣଙ୍କୁ କହିଲି, ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ତ ଆଉ କେତେ ଗୁଡ଼ିଏ ରେମିଡିଜ ମୁଁ ଆପଣଙ୍କୁ କହିବି। ତ ଆଉ କ'ଣ ନା, ଆମର ଏଇ ଆଲୋଭେରା ଜେଲ୍, ଏଇ ଆଲୋଭେରା ଜେଲ୍ ସହିତ ଆମେ କ'ଣ କରିବା ନା, ଏଇ ଗୁଲାପ ଜଳ, ଡାବର ଗୁଲାପ ଜଳ ଆଉ ଆଲୋଭେରା ଜେଲ୍, ଏଇ ଦୁଇଟିଟାକୁ ନେଇକିରି ସେମ୍ କ୍ୱାଣ୍ଟିଟିର ଆମେ ରଖିକି ତାକୁ କ'ଣ କରିବା, ସେପରି ଭାବେ ଆମେ ତାକୁ ମିକ୍ସ କରିକି ତାକୁ ଆମେ ଯଦି ଫ୍ରିଜରେ ରଖିକି ତାକୁ ଆମେ 5ରୁ 6 ଦିନ ସେଇପରି ଭାବେ ଆମେ ଅଣ୍ଡର ଆଇସ୍ ତଳେ ୟୁଜ୍ କରିପାରିବା। ଯଦି ଏହା କରିବା, ତାର ଆମର ସେଇ ଡାର୍କ ସର୍କଲ ମଧ୍ୟ ରିମୁଭ୍ ହେଇପାରିବ। ଆଉ କ'ଣ ଫ୍ରେଣ୍ଡସ୍, ଆଉ ଯଦି ଏତେ ବି ଜିନିଷ ଆପଣ କରିବାକୁ ଚାହାନ୍ତିନି କି ଆପଣ ବହୁତ ମାନେ କାମରେ ପୁରା ବିଜି ରହୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଇ ଆଲୋଭେରା ଜେଲ୍କୁ ନେଇକିରି ହାତରେ ନେଇକିରି ଆପଣ କ'ଣ କରିବାର ଅଛି ନା, ସେଇ ଆଙ୍ଗୁଠିରେ ନେଇକି ସେମିତି ସର୍କୁଲାର ମୋସନରେ ମସାଜ କରିବେ। ତ ଏଇଟା ଆସ୍ତେ ଆସ୍ତେ ମସାଜ କଲା ପରେ ଆପଣଙ୍କର ଯୋଉ ଡାର୍କ ସର୍କଲଟା ପୁରା ରିମୁଭ୍ ହବ। ଯେତେବେଳେ ବି ଆପଣ ଦିନରେ ସମୟ ପାଇବେ, ଏଇ ଆଲୋଭେରା ଜେଲ୍କୁ 2ରୁ 3 ଥର ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟଲି କ'ଣ କହିବି ନା, ଏଇ ଆଲୋଭେରା ଜେଲ୍ ସହିତ vitamin E capsule, vitamin E capsule ତ ବହୁତ ଭଲ ରେଜଲ୍ଟ ଦେବ। ଯଦି ଏଇଟାକୁ ତା ସହିତ ଆଡ୍ କରିବା, ତ ପୁରା 100% ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କର ଯୋଉ ଡାର୍କ ସର୍କଲ ଏଇଟା 10 ଟୁ 15 ଡେଜ୍ ଭିତରେ ଆପଣଙ୍କର ପୁରା ରିମୁଭ୍ ହେଇଯିବ। ଏଇଟା ମୋ ଗ୍ୟାରେଣ୍ଟି ରହିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଛି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଫାଇଦା ଦେବ, ତ ଆପଣ ଯଦି ମୋ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକିରି ମୋତେ ଲାଇକ୍ଟେ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋତେ ଏମିତି ଲାଇକ୍ କରିବେ, ତ ମୁଁ ମୋଟିଭେଟ୍ ହୋଇକି ମୋତେ ବହୁତ ଭଲ ଲାଗିବ ଯେ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ସକୁ ଯାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ରହିଲି, ବାଏ ବାଏ।